ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ବହୁତ ହି ବଢ଼ିଆ ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବି ଯଦି KGF chapter 2 ମୁଭିକୁ ଅନଲାଇନ୍ ଡାଉନଲୋଡ଼୍ କରୁଛନ୍ତି, ତ ହେଇଯାନ୍ତୁ ସାବଧାନ। ଯଥାଶୀଘ୍ର ଆପଣଙ୍କ ଫୋନ୍କୁ ଫର୍ମାଟ୍ ମାରନ୍ତୁ, ନଚେତ୍ ଆପଣ ବି ହେଇପାରିବେ ହ୍ୟାକିଂର ଶିକାର। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ଅପଡ଼େଟ୍ ମୁଁ କହିଦେଉଛି। ଫ୍ରେଣ୍ଡସ୍, ମୁମ୍ବାଇରେ ଗୋଟେ 17 ବର୍ଷୀୟ ପିଲା ଯେଉଁଦିନ KGF chapter 2 movie release ହେଲା, ତା ପରଦିନ ସେ KGF chapter 2 ଗୁଗୁଲରେ ସର୍ଚ୍ଚ କରିକି ଗୋଟେ ମୁଭି ଡାଉନଲୋଡ଼୍ କଲା, KGF chapter 2ର ହୋଲ୍ ପ୍ରିଣ୍ଟ। ଦେନ୍ ଡାଉନଲୋଡ଼୍ କରିସାରିଲା ପରେ ଫ୍ରେଣ୍ଡସ୍, ତାର ମୋବାଇଲଟା ବାରମ୍ବାର ରିଷ୍ଟାର୍ଟ ହେଲା ଆଣ୍ଡ ତା ମୋବାଇଲ ଆପେ ଆପେ ଚାଲିଲା। ତ ତାପରେ ଫ୍ରେଣ୍ଡସ୍, ଦେଖିଲା ସେ ତାର ଡାଉନଲୋଡ଼ ହିଷ୍ଟ୍ରିରେ ତାର KGF chapter 2 ତ ମୁଭି ଡାଉନଲୋଡ଼ ହେଇଯାଇଛି, ତା ବାଦରେ କିଛି ମାଲୱେୟାର ସଫ୍ଟୱେୟାର ବି ଡାଉନଲୋଡ଼ ହେଇଯାଇଛି ଆଣ୍ଡ ବହୁତ ବହୁତ ସାରା ଭାଇରସ୍ ବି ଡାଉନଲୋଡ଼ ହେଇଯାଇଛି ଆଣ୍ଡ ଇନଷ୍ଟଲ୍ ହେଇଯାଇଛି। ତ ଯାହାଫଳରେ କି ତାର ଫୋନ୍ ଟୋଟାଲି ହ୍ୟାକ୍ ହେଇଯାଇଛି, ସେ ହ୍ୟାକ୍ର ଶିକାର ହେଇଛି। ତ ଭାଗ୍ୟ ଭଲ, ତାର ସେ ଫୋନ୍ରେ କୌଣସି ଆକାଉଣ୍ଟ ଲିଙ୍କ୍ ନଥିଲା, ତ ତା ନହେଲେ ସବୁ ହ୍ୟାକର୍ ମାନେ ସବୁ ଗାୟବ କରିଦେଇଥାନ୍ତେ ଆଣ୍ଡ ତାର କିଛି ପର୍ସନାଲ୍ ଡାଟା ଥିବ, ସେ ସବୁ ଚୋରି ହେଇଥିବ। ତ ସେମିତି କିଛି ଅପଡ଼େଟ୍ ତ ଆସିନି, ଖାଲି ଯାହା ଅପଡ଼େଟ୍ ଥିଲା ମୁଁ ଆପଣଙ୍କୁ କହିଦେଲି ଫ୍ରେଣ୍ଡସ୍। ତ ଆପଣ ଯଦି ଫ୍ରେଣ୍ଡସ୍ ଡାଉନଲୋଡ଼ କରିଛନ୍ତି KGF chapter 2 ମୁଭିକୁ, ତ ଭଲସେ ଆପଣଙ୍କ ଡାଉନଲୋଡ଼ ହିଷ୍ଟ୍ରି ଚେକ୍ କରିଦିଅନ୍ତୁ। ଆଉ ଯଦି ପାରୁଛନ୍ତି ମୋବାଇଲକୁ ଫ୍ୟାକ୍ଟ୍ରି ରିସେଟ୍ ବି କରିଦିଅନ୍ତୁ, ନହେଲେ ଆପଣ ବି ହଇରାଣ ହେଇପାରିବେ। ଯଦି ଆପଣଙ୍କ ମୋବାଇଲରେ କୌଣସି ଆକାଉଣ୍ଟ ଲିଙ୍କ୍ ଅଛି, ତ ସତର୍କ ହେଇଯାନ୍ତୁ ଫ୍ରେଣ୍ଡସ୍, ନହେଲେ ପ୍ରୋବ୍ଲେମ୍ ଆସିପାରେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କହିଦେଉଛି ଏଇଟା ହେଉଛି କେମିତି। ତ ଫ୍ରେଣ୍ଡସ୍, କୌଣସି ମୁଭିକୁ ହଲ୍ରେ ପଡ଼ିଥିବା ସମୟରେ ତାକୁ ରେକର୍ଡ଼ କରିକି ଅନଲାଇନ୍ ମାର୍କେଟରେ ଛାଡ଼ିବା କି ଅନଲାଇନ୍ରେ କୌଣସି ପୋଷ୍ଟ କରିବା, ତ ତାହା ସମ୍ପୂର୍ଣ୍ଣ ଇଲିଗାଲ୍ ଫ୍ରେଣ୍ଡସ୍। ତାକୁ ଯଦି ଡାଉନଲୋଡ଼ କରି ଦେଖୁଛନ୍ତି, ତାହା ବି ଇଲିଗାଲ୍। ତ ତାକୁ ଫ୍ରେଣ୍ଡସ୍, ସେଇ ହ୍ୟାକର୍ ମାନେ ହିଁ ତାକୁ ମୋଡ଼ିଫାଇ କରିକି ତାକୁ ଅନଲାଇନ୍ ମାର୍କେଟରେ ବିକୁଛନ୍ତି ଆଣ୍ଡ ଅନଲାଇନ୍ ୱେବସାଇଟ୍ରେ ଛାଡ଼ୁଛନ୍ତି, ଯାହାକୁ ଆମେ ସବୁ ଡାଉନଲୋଡ଼ କରୁଛେ। ତ ଫ୍ରେଣ୍ଡସ୍, ଆମେ ତ ଡାଉନଲୋଡ଼ କରିଦେଉଛେ, ଠିକ୍ ଅଛି, କିନ୍ତୁ ତାହା ମଧ୍ୟରେ ସେମାନେ କିଛି କିଛି ଭାଇରସ୍ ଇନଷ୍ଟଲ୍ କରିକି, ଭାଇରସ୍ ଇଏ କରିକି ତାକୁ ଛାଡ଼ୁଛନ୍ତି, ଯାହାଫଳରେ କି ଫିଲ୍ମକୁ ଡାଉନଲୋଡ଼ କଲା ଫଳରେ ସେଇ ସଫ୍ଟୱେର୍ ସବୁ ମାଲୱେୟାର ଆସିକି ଆମ ଫୋନ୍ରେ ଇନଷ୍ଟଲ୍ ହେଇଯାଉଛି, ଯାହାଫଳରେ କି ଆମର ଫୋନ୍ର ସବୁ କଣ୍ଟ୍ରୋଲ୍ ତାଙ୍କ ହାତକୁ ପଳାଇ ଯାଉଛି। ଯାହା ପର୍ସନାଲ୍ ଡାଟା ଥିବ ସବୁ ତାଙ୍କ ପାଖକୁ ପଳେଇ ଆସୁଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସେମିତି ଭୁଲ ଟୋଟାଲି କରନ୍ତୁ ନାହିଁ। ଯଦି ଯେଉଁ ଫିଲ୍ମଟା ମାଷ୍ଟର ପ୍ରିଣ୍ଟ ଯେପର୍ଯ୍ୟନ୍ତ ୟୁଟ୍ୟୁବରେ ଆଭେଲେବୁଲ୍ ନ ହେଇଛି, ସେପର୍ଯ୍ୟନ୍ତ କୌଣସି ମୁଭିକୁ ଡାଉନଲୋଡ଼ କରନ୍ତୁ ନାହିଁ। ଅଫିସିଆଲ୍ ଯେପର୍ଯ୍ୟନ୍ତ ରିଲିଜ୍ ନ ହେଇଛି, ସେପର୍ଯ୍ୟନ୍ତ କିଛି ଡାଉନଲୋଡ଼ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଖାଲି KGF movie କଥା କହୁନାହିଁ, ଯେକୌଣସି ମୁଭି ଆପଣ ଦେଖୁଛନ୍ତି, ଡାଉନଲୋଡ଼ କରୁଛନ୍ତି, ରିଲିଜ୍ ହେବା ପୂର୍ବରୁ ଆପଣ ଦେଖୁଛନ୍ତି ଡାଉନଲୋଡ଼ କରିକି, ତ ଫ୍ରେଣ୍ଡସ୍, ତାହା ସବୁ ଇଲିଗାଲ୍ ପ୍ରୋସେସ୍, ଅନସେଫ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଆମେ କରିବା କ'ଣ? ଫିଲ୍ମ ଦେଖିବା କେମିତି? ତ ଡାଉନଲୋଡ଼ କରିବା କେମିତି? ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ତାର ଇଜି ପ୍ରୋସେସ୍ ଦେଖାଇ ଦେଉଛି, ତାର ଇଜି ପ୍ରୋସେସ୍ କହିଦେଉଛି, କେମିତି ସିକ୍ୟୋର ପ୍ରୋସେସ୍ ମୁଁ କହିଦେଉଛି, କେମିତି ଡାଉନଲୋଡ଼ କରିବେ ମୁଭିକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଡାଟାକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ଆକାଉଣ୍ଟକୁ ସେଭ୍ କରି ରଖିବା ପାଇଁ ଚାହୁଁଛନ୍ତି, ତ କୌଣସି ସେମିତି ମୁଭିକୁ ଡାଉନଲୋଡ଼ କରନ୍ତୁ ନାହିଁ, କୌଣସି ୱେବସାଇଟ୍କୁ ଯାଇକି ମୁଭି ଡାଉନଲୋଡ଼ କରନ୍ତୁ ନାହିଁ। ତ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କୁ ଫିଲ୍ମ ଅର୍ଜେଣ୍ଟ ଦେଖିବାର ହିଁ ଅଛି, ତ କୌଣସି ମୋବାଇଲ, ଏମିତି ମୋବାଇଲ ଡାଉନଲୋଡ଼ କରନ୍ତୁ ଯେମିତି ଯେ ମୋବାଇଲରେ ଆପଣଙ୍କ କିଛି ପାର୍ସନାଲ୍ ଡାଟା ନଥିବ କି ଆକାଉଣ୍ଟ ଲିଙ୍କ୍ ନଥିବ, ସେଇ ମୋବାଇଲ ଡାଉନଲୋଡ଼ କରିକି ଆପଣ ଦେଖିପାରିବେ। ଯଦି ଚାହୁଁଛନ୍ତି, ଆପଣ OTT subscription ନେଇକି ବି ଦେଖିପାରିବେ, ଡିଜନି ପ୍ଲସ୍ ହଟଷ୍ଟାର ବି ନେଇକି ଦେଖିପାରିବେ, ଆଉ ଫିଲ୍ମ ରିଲିଜ୍ ହେଲା ପରେ ହଲ୍ରେ ଯାଇକି ଦେଖିପାରିବେ ଆଣ୍ଡ ତାର ମାଷ୍ଟର ପ୍ରିଣ୍ଟ ଆସିଲା ପରେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଗୋଟେ ଛୋଟ ଅପଡ଼େଟ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି ଆଣ୍ଡ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ବି ସତର୍କ ରହିବେ ଆଣ୍ଡ କୌଣସି ମୁଭିକୁ ଏମିତି ପାଇରେଟ୍ ମୁଭିକୁ ଡାଉନଲୋଡ଼ କରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଦେଖା ହେବ ଆଉ ନୂଆ ଭିଡ଼ିଓରେ।